ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ପଣସ ଚିପ୍ସ, ପଣସର ଚିପ୍ସ। ଯେହେତୁ ପଣସ ସିଜନ୍ ଏବେ ଚାଲିଛି, ନିହାତି ଭାବରେ ମୁଁ ଆପଣଙ୍କ ସହିତ ସେୟାର କରିବି ପଣସ ଚିପ୍ସ। କେମିତି କ'ଣ ପ୍ରସ୍ତୁତ କରୁଛି, ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆମର ପ୍ରସ୍ତୁତ ପ୍ରଣାଳୀ ଏବେଠୁ ଷ୍ଟାର୍ଟ କରିନେବା। ପ୍ରଥମେ ପଣସକୁ ଛୋଟ ଛୋଟ ପିସ୍ କରିକି, ପତଳା ପତଳା ପିସ୍ କରିକିନା ଏଠି ମୁଁ କାଟି ନେଇଛି। ଦେଖିପାରୁଥିବେ, ପୁରା ଏକଦମ ପତଳା ପତଳା, ଯେଉଁଟାକି ପାଟିକୁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଏଇଭଳି ପ୍ରୋସେସ୍ରେ କାଟନ୍ତୁ ଆଉ କରିକିନା ଖାଆନ୍ତୁ। ପୁରା କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ତାହେଲେ ଯାଇକି ଜାଣିପାରିବେ ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି। ତ ସବୁ ପଣସକୁ ଏଠି ମୁଁ ଛୋଟ ଛୋଟ କରି ପତଳା ପତଳା ସ୍ଲାଇସ୍ କରି କାଟି ନେଇଛି। ଗୋଟେ ପାତ୍ରରେ ରଖି ସାରିଲି, ତାପରେ ସେଥିରେ କ'ଣ କରିବେ? କିଛି କର୍ଣ୍ଣଫ୍ଲୋର୍ ପକାଇବେ, ଯେତିକି ଆପଣଙ୍କୁ ଦରକାର ସେହି ହିସାବରେ। ତାପରେ ଏଠି ମୁଁ ବିନା ରାଗବାଲା କାଶ୍ମୀର ଚିଲି ପାଉଡ଼ର 2 ସ୍ପୁନ୍ ନେଇଛି। ତ ଏସବୁକୁ ଭଲ ପକାଇ ସାରିଲା ପରେ ତାପରେ କ'ଣ କରିବେ? ଅଦା, କଞ୍ଚାଲଙ୍କା, ରସୁଣର ଛେଚା, ଦର ଛେଚା, ଯେଉଁଟାକି ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଏସବୁ ପକାଇ ସାରିଲା ପରେ କିଛି ଟାଇମ୍ ମୁଁ କଭର୍ କରି ରଖିନେଇଛି। ତାପରେ ସ୍ୱାଦ ହିସାବରେ ଲୁଣ ପକାଇକି ତାକୁ ଭଲ ଭାବରେ ଏଠି ମୁଁ ଗୋଳେଇ ନେଇଛି, ଦେଖିପାରୁଥିବେ। ସେପଟେ କଡ଼େଇ ଗରମ କରିବେ। ତେଲ ଯେତେବେଳେ ଗରମ ହେଇଯିବ, ଗୋଟି ଗୋଟି କରି ପଣସକୁ ତେଲରେ ପକାଇବେ। ସେ ବଢ଼ିଆ ସେ ଫ୍ରାଏ ହେଇକି ବାହାରିବ। ତ ଦେଖିପାରୁଥିବେ, ଗୋଟି ଗୋଟି ହେଇ ପୁରା ପଣସ କେମିତି ପୁରା କ୍ରିସ୍ପି ଟାଇପ୍ର ଦେଖାଯାଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ସବୁ ପଣସକୁ ଆପଣ ଯେଉଁ ମିକ୍ସ କରି ରଖିଥିବେ, ତ ତେଲରେ ଏଇଭଳି ଭାବରେ ଛାଣିବେ। ତ ଦେଖନ୍ତୁ, ପୁରା କ୍ରିସ୍ପି ପଣସ ଚିପ୍ସ ଆମର ରେଡ଼ି ହେଇଯାଇଛି। ଦେଖିବାକୁ କେମିତି ଲାଗୁଛି ଆପଣମାନେ ଜାଣିପାରୁଥିବେ। ଦେଖିବାକୁ ଯେମିତି ଲାଗୁଛି, ଲୁକ୍ସ ଯେମିତି ଅଛି, ଖାଇବାକୁ ମଧ୍ୟ ଟେଷ୍ଟ ସେମିତି ହିଁ ଥିଲା, ବହୁତ ହି ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଘରେ ସମସ୍ତଙ୍କୁ କରି ଖୁଆନ୍ତୁ। ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।